ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଆଜି ଆମେ ସମ୍ବଲପୁର ରାୟପୁର ଅଭିମୁଖେ କିଛି ଡ୍ୟୁଟିରେ, କମ୍ପାନୀ କାମରେ। ତ ନିହାତି ରାୟପୁର ଯାଉଛୁ, ମାନେ ରାୟପୁର ଫେରବା ଜାଗା ଆପଣମାନଙ୍କୁ ଯାହା ବି ଗୋଟେ କିଛି ଭଲ ଜିନିଷ କି ଯାହା ବି ଗୋଟେ ଯାହା ହେଲା ଆପଣମାନଙ୍କୁ ନିହାତି ଦେଖେଇବୁ ଦିନ। ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଛତିଶଗଡ଼ ରାୟପୁରର ମାନେ ପୋଲିସ ଷ୍ଟେସନରେ କିଛି କାମ ଅଛି, ତ ସେଠି ଏଇ ଜାଗାରେ ଠିଆ ହେଇଛୁ ଆମେ। ଜୟ ଜଗନ୍ନାଥ ଭାଇମାନେ, ଆମେ ଆଜି ଦିନ ତମାମ ଥାନାରେ। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି କହିବି ଯେ ଗାଡ଼ି ଚଲାଇଲା ବେଳକୁ ଯେଉଁ ଭାଇମାନେ ବି ଚଲାଉନ୍ତି, ମାନେ ଟ୍ରକ୍ ବଡ଼ ଗାଡ଼ି ଯେଉଁମାନେ ଚଲାଉନ୍ତି, ଟିକେ ଦେଖିକିରି ସୁରକ୍ଷିତରେ ଚଲାନ୍ତୁ। କ'ଣ ପାଇଁ ଟିକେ ଟିକେ ଭୁଲ ଲାଗି ବୋଲି ପୁରା ମାଲିକମାନେ କି ଯେଉଁମାନେ ବି ସମସ୍ତେ ହଇରାଣ ହେଇଯିବେ। ମାନେ ଟିକେ ଗାଡ଼ି ଲାଗିଗଲା ମାନେ ସେ 10 ଟଙ୍କା ଖର୍ଚ୍ଚ ଜାଗାରେ 100 ଟଙ୍କା ଖର୍ଚ୍ଚ ହେଇଯାଉଛି। ମାନେ ସେ ଗାଡ଼ିରେ ଯଦି କାର୍ ବାଲାଙ୍କର 1000 ଟଙ୍କା ଲାଗୁଛି, କାର୍ ବାଲା ଡିମାଣ୍ଡ କରିବେ ଏକାଥରେ ଆମର 50,000 ଟଙ୍କା ଲାଗୁଛି। ଥାନା କେସ୍ ହେଲା ମାନେ ଆମେ ଆଜି ଦିନ 3ଟାରୁ ପୁରା ଥାନାରେ ବସି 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 ବର୍ତ୍ତମାନ ବି ଆମର ଫାଇନାଲ୍ ହେଇପାରିନି, ଆହୁରି 2 ଦିନ ଲାଗିବ। ମାନେ ସମ୍ବଲପୁର ଯିବ ଆଇବ 3 ଦିନ 4 ଦିନ, କେତେ ଖର୍ଚ୍ଚ, କେତେ ହଇରାଣ। ତ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଗାଡ଼ି ଚଲାବେଳେ ଟିକେ ଦେଖିକିରି ସାବଧାନ ଚଲାନ୍ତୁ, ସମସ୍ତେ ସୁରକ୍ଷିତ ଚଲାନ୍ତୁ, ଯେମିତି ଭଲରେ ଯିବା। ଏବେ ନିଦ ଆଇଲା, ଗାଡ଼ି ସାଇଡ଼୍ କରି ଶୁଅନ୍ତୁ, ଫୋନ୍ରେ କଥା ହୁଅନ୍ତୁ ନାହିଁ। ମାନେ ଯେତେବେଳେ ଗାଡ଼ି ଚଲା ସମୟରେ ଟିକେ ଦେଖିକିରି ଚଲାନ୍ତୁ, ଟିକେ ଅଫ୍ ମାଇଣ୍ଡରେ ଚଲାନ୍ତୁ ନାହିଁ ଟିକେ। ରାୟପୁରରୁ ସମ୍ବଲପୁର ଫେରିବା ରାସ୍ତାରେ କେଉଁ ଜାଗା? ସରେଇପାଲି। ସରେଇପାଲି ପହଞ୍ଚିନୁ, ତା ପଛକୁ ଗୋଟେ ଢାବାରେ ଖାଉଛୁ। ଢାବାରେ ଯେଉଁଟାକି ସେଉ ଭାଜିଟା ପୁରା ଫେମସ୍, ସେଉ ଭାଜି। ଯେହେତୁ ଢାବା ଅଛି, ଲାଇନ୍ ଢାବା, ରାତି ଟାଇମ୍ ହେଇଗଲାଣି, ଆମର 11ଟା ପରେ ହେଇଗଲାଣି। ଏବେ ରୁଟି ସରିଗଲା ପରେ ଆମେ ରୁଟି ମାଗିଲା ପରେ ଯେଉଁ ରୁଟିଟା ଆସି ଦେଖିଦିଅନ୍ତୁ, ପୁରା ରୁଟି ଫୁଲିକି ଅଛି ଆଉ ଗରମ ଗରମ ରୁଟି। ହଁ।
ପୁରା ଗରମ।
ପୁରା ଗରମ, ପୁରା ଫୁଲିକି ରୁଟି ଅଛି।
ଫ୍ରେଶ୍ ଖାନା।
ବଢ଼ିଆ। ନାଇଁ, ଆଉ ଖାଇବା କେମିତି ଲାଗୁଛି? ଏଇଟା ନା।
ପୁରା ଫ୍ରେଶ୍।
ହଁ।
ଏକ ନମ୍ବର।